ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସରେ ଅଛି ଆପଣଙ୍କର ଫେସ୍କୁ ନେଇକି। ତ ଏଇଠି ମୁଁ ନେଇଛି କୁକୁମ୍ବର, ମାନେ କାକୁଡ଼ି, ଗୋଟେ ଛୋଟ ସାଇଜ୍ କାକୁଡ଼ି ନେଇଛି, ଚୋପାକୁ ଭଲ ଭାବରେ ଛଡ଼େଇ ନେଇଛି। ନେଇଛି ଗ୍ରାମ ଫ୍ଲୋର୍, ବେସନ। ତ ଦୁଇଟା ଯାକ ଜିନିଷକୁ ଆମେ ଭଲ ଭାବରେ ରେଡ଼ି କରିନେବା। ଯେହେତୁ ଏବେ ୱିଣ୍ଟର ସିଜନ୍, ଶୀତଦିନ ଚାଲିଲାଣି, ତ ସ୍କିନ୍ ଯାକ ବହୁତ ଫାଟିଥାଏ। ତ ଏଥିରେ ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ଯେଉଁଟାକି ଆପଣଙ୍କର ସ୍କିନ୍ ବିଲକୁଲ ବି ଫାଟିବନି। ତ ଦେଖନ୍ତୁ, ଏବେ ଆମେ ପ୍ରଥମେ ଏ ଗିନା ଗୋଟେ କାଚ ବୋଲ୍ ନେଇଯାଇଛି, ସେଇଥିରେ ଆମେ ପକାଇ ନେବା ଗ୍ରାମ ଫ୍ଲୋର୍କୁ। ପକାଇ ସାରିଲା ପରେ ଆମେ କାକୁଡ଼ିକି କ'ଣ କରିବା ନା ଗ୍ରେଟର ସାହାଯ୍ୟରେ ଭଲସେ କୋରି ନେବା। କାକୁଡ଼ିର ଏଇ ଯେଉଁ ଫେସ୍ ପ୍ୟାକ୍ଟି ମାନେ ପପୁଲାର ଫର୍ the ମାନେ ରିଫ୍ରେସିଂ, ମାନେ ସ୍କିନ୍କୁ ପୁରା ଫ୍ରେଶ୍ ରଖିଥାଏ। ତା ସହିତ ଆପଣଙ୍କର ହାଇଡ୍ରେଟିଂ ପ୍ରୋବ୍ଲେମ୍ ଥିଲେ ତାକୁ ମଧ୍ୟ ଠିକ୍ କରିଥାଏ। କାକୁଡ଼ି ରସରେ ବହୁତ ପରିମାଣରେ ପାଣି ଥାଏ, ସେ ସ୍କିନ୍କୁ ପୁରା ମଏଶ୍ଚର କରିଥାଏ। କାକୁଡ଼ି ରସରେ ଥଣ୍ଡା, ଆପଣଙ୍କର ଫେସ୍କୁ ବହୁତ ଥଣ୍ଡା ଆଉ ଆରାମ ମିଳିଥିବ। ଖରାଦିନ ପାଇଁ ତ ବହୁତ ଭଲ, ଶୀତଦିନ ପାଇଁ ମଧ୍ୟ ଭଲ। କାକୁଡ଼ି ରସଟା ମେନ୍ ହେଉଛି ଆପଣଙ୍କର ସ୍କିନ୍ରୁ ଦାଗ ଦୂର କରିବ, କୁଞ୍ଚାପଣ ମଧ୍ୟ ଦୂର କରିବ। ତେଣୁକରି ଶୀତଦିନେ ଆମେ କ'ଣ କରିବା ନା ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିନେବା, ଯେଉଁଟାକି ଆପଣଙ୍କର ଫେସ୍କୁ ସେ ପୁରା ଅଏଲି ରଖିବ। ତ ବର୍ତ୍ତମାନ କାକୁଡ଼ିକୁ ଆମେ ଭଲ ଭାବରେ କୋରି ନେବା, କୋରିକି ତା ରସ ଟିକେ କାଢ଼ି ନେବା। ଇଏ ବହୁତ ଥଣ୍ଡା ରଖିଥାଏ ଫେସ୍କୁ, ପୁରା କୁଲ୍ କୁଲ୍ ଲାଗିବ, ପୁରା ଥଣ୍ଡା ଲାଗିବ। ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟି ଅଛି, ଯେଉଁଟାକି ଆପଣଙ୍କର ସ୍କିନ୍କୁ ପୁରା ଗ୍ଲୋ କରିବ। ସ୍କିନ୍ରେ ଟୋନର୍ ଭଳି କାମ କରିଥାଏ। ଡାର୍କ ସ୍ପଟ୍ ଆଣ୍ଡ ହାଇ ପିଗମେଣ୍ଟେସନ୍କୁ ମଧ୍ୟ ଦୂର କରିଥାଏ କାକୁଡ଼ି ରସ। ତ ଦେଖନ୍ତୁ, ଏଇଠି ମୁଁ ତାକୁ ଭଲ ଭାବରେ କୋରି ନେଉଛି। କୋରିକି ତା ରସଟାକୁ ଆମେ କାଢ଼ି ନେବା। କାକୁଡ଼ି ରସରେ ଆପଣଙ୍କର ଆଖି ତଳ ଯଦି କଳା ପଡ଼ିଥିବ, ଆଖି ତଳ କଳା ଦୂର ହେଇଯିବ। ସ୍କିନ୍କୁ ପୁରା ଯେକୌଣସି କଳା ଦାଗ ମୁହଁରେ ଥିଲେ ମଧ୍ୟ ତାକୁ ଦୂର କରିଦେବ। ସ୍କିନ୍କୁ ପୁରା ଗୋରା କରିବ, କୁଞ୍ଚାପଣ ମଧ୍ୟ ଦୂର କରିବ। ତ ଏଇଠି ଆମେ ଯେଉଁ ବେସନ ନେଇଛନ୍ତି, ତା ଦେହରେ ଆମେ କାକୁଡ଼ି ରସକୁ କ'ଣ କରିବା, ଚିପୁଡ଼ିକି ଭଲସେ କାଢ଼ି ନେବା। ଖରାଦିନେ କ'ଣ ହେଇଥାଏ ନା ଅଧିକ ପରିମାଣରେ ମୁହଁ ଝାଳ ବାହାରିଥାଏ, ବହୁତ ଜଳାପୋଡ଼ା ଲାଗିଥାଏ। ତ ସେଥିପାଇଁ ଆକୁ ଯଦି ଆପଣ ଲଗାଇବେ ନା, ଆପଣଙ୍କର ଫେସ୍ ବହୁତ ଥଣ୍ଡା ଥଣ୍ଡା ହେଇକି ଆପଣଙ୍କୁ ବହୁତ ଆରାମ ମିଳିବ। ତ ଦେଖନ୍ତୁ, ଏବେ ବେସନ ଦେହରେ ମୁଁ କାକୁଡ଼ିକୁ ରସ କାଢ଼ିକି ଭଲସେ ମିଶାଇ ନେଇଗଲି। ତାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ବେସନ ଆପଣଙ୍କର ଫେସ୍କୁ ଗୋରା କରିବ, ଦାଗ ଦୂର କରିବ, କ୍ଲିନଜର୍ ଭଳି କାମ କରିବ, ସ୍କିନ୍କୁ ପୁରା ପ୍ରୋଟେକ୍ଟ ଦେବ ଆପଣଙ୍କର ସ୍କିନ୍ରେ। ଆଉ ମାନେ ଫେସ୍ ୱାଶ୍ ବି ଆପଣ ଲଗାଇବାକୁ ପଡ଼ିବନି ଯଦି ଏମିତି ଲଗାଇବେ। ତ ଯେହେତୁ ଆମେ ୱିଣ୍ଟର ସିଜନ୍ ଚାଲିଛି, ତ ଏଇଠି ଗୋଟେ ଅଏଲି ଜିନିଷ ଆଡ଼୍ କରିନେବା, ଯାହାଦ୍ୱାରା କି ଆପଣଙ୍କର ସ୍କିନ୍ ପୁରା ମଏଶ୍ଚର ରହିବ ଆଉ ସ୍କିନ୍ ପୁରା ଗ୍ଲୋ କରିବ। ତ ସେଇଟା କ'ଣ ଜାଣିଛନ୍ତି? ସେଇଟା ହେଲା ନଡ଼ିଆ ତେଲ। ତ ଦେଖନ୍ତୁ, ଏଇଠି ମୁଁ କୋକୋନଟ୍ ଅଏଲ୍ ପକାଇ ନେଉଛି 3ରୁ 4 ବୁନ୍ଦା, ଯେଉଁଟାକି ଏଇଟା ଆପଣଙ୍କର ସ୍କିନ୍କୁ ଆଉ ଡ୍ରାଏ କରିବନି, ସ୍କିନ୍କୁ ପୁରା ଅଏଲି ଆଉ ମଏଶ୍ଚର ରଖିବ। ଏଠି ଆଉ ଟିକେ ବେସନ ପକାଇ ନେବା, ଯେହେତୁ ପତଳା ହେଇଯାଇଛି, ମୁଁ ଏଠି ଆଉ ଟିକେ ବେସନ ପକାଇ ନେଇଗଲି। ତ ଦେଖନ୍ତୁ, ଆକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଆପଣ ଚାମଚ ସାହାଯ୍ୟରେ ବି ମିଶାଇ ପାରିବେ। ମୁଁ ଏଠି ହାତରେ ମିଶାଉଛି, କାହିଁକିନା ହାତରେ ମିଶାଇଲେ ସବୁ ଜିନିଷ ବଢ଼ିଆ ସେ ମିଶିଥାଏ। ତ ମୁଁ ସେଥିପାଇଁ ହାତରେ ମିଶାଇ ନେଲି। ତ ଏଇଭଳି ଭାବରେ ଆପଣ ରେଡ଼ି କରିନିଅନ୍ତୁ। ଗାଧେଇ ଯିବା ପୂର୍ବରୁ ମଧ୍ୟ ଆକୁ ଅଧଘଣ୍ଟା ରଖିକି ଗାଧେଇ ପଡ଼ିବେ। ଆକୁ ଡେଲି ଲଗେଇ ପାରିବେ ଶୀତଦିନେ, କିଛି ଖରାପ ନାହିଁ। ଆପଣଙ୍କର ଫେସ୍କୁ ଯଦି ଆପଣ ଦାଗ ଦୂର କରିକି ଗ୍ଲୋ ରଖିବାକୁ ଚାହୁଁଛନ୍ତି, କୁଞ୍ଚାପଣ ଦୂର କରିବେ, ବୟସର ଛାପ ଦୂର କରିବେ, ତାହେଲେ ଆକୁ ଏମିତି ଲଗାନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ ହାତରେ ଲଗାଉଛି। ଆପଣ ଫେସ୍ରେ ଲଗାଇଲେ ଆପଣଙ୍କର ଫେସ୍କୁ ଭଲ ଭାବରେ ଧୋଇ ନିଅନ୍ତୁ, କୌଣସି ମେକଅପ୍ ରଖିବେନି। ଧୋଇ ସାରିଲା ପରେ ଆପଣଙ୍କର ଫେସ୍ରେ ଆକୁ ଲଗାନ୍ତୁ। ଅଧଘଣ୍ଟା 40 ମିନିଟ୍ ପରେ ଭଲସେ ଧୋଇ ନିଅନ୍ତୁ। ଦେଖନ୍ତୁ, ମୁଁ ଲଗେଇ ସାରିଛି। ଅଧଘଣ୍ଟା ପରେ ଆପଣଙ୍କୁ ଧୋଇକି ଦେଖାଉଛି। ଏଇଭଳି ଭାବରେ ଆପଣ ଯେତେବେଳେ ଟାଇମ୍ ମିଳିବ ଆପଣ ଲଗେଇ ପାରିବେ ଆକୁ ମୁହଁରେ। ପ୍ରତିଦିନ ମଧ୍ୟ ଆକୁ ଲଗେଇବେ, କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ଆଉ ସମସ୍ତେ ଆକୁ ଲଗେଇ ପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି, ପୁଣି ଦେଖା ହେବି ଆଉ ଥରେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।